ନମସ୍କାର, JHB ଟିଭିକୁ ସ୍ୱାଗତ କରୁଛି ମୁଁ ଇନ୍ଦ୍ରଜିତ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର ଉପରେ।
ରାମଚନ୍ଦ୍ର ବେହେରା ପଦନାଠାରେ ବିଜେଡିର ମିଶ୍ରଣ ପର୍ବରେ ଶତାଧିକ କର୍ମୀଙ୍କୁ ନେଇ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। ଏହି କାରଣବଶତଃ ତାଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଇଛି।
ବି ଅଛି। ମୁଁ ମୋବାଇଲରେ ଭଏସ୍ ରେକର୍ଡ଼ିଂ କଲି, ବାପା ତମକୁ କ'ଣ ପାଇଁ ମାରିଲେ, ଏତେ ଜୋରସୋରେ ମାରି ପକେଇଲେ ତମକୁ? ଆଉ କହିଲେ ମୋତେ ନୀର ପୁଷ୍ଟି, ରଞ୍ଜିତ ପୁଷ୍ଟି, ଅଲେଖ ପୁଷ୍ଟି ଆଉ ଚିଲ ପୁଷ୍ଟି, ଚାରିଜଣ ସାରା ମୋତେ ମାରିଲେ।
ଅଞ୍ଚଳର ଜଣେ ସୁନାମଧନ୍ୟ ରାଜନୀତିଜ୍ଞ ସ୍ୱର୍ଗତ ରାମଚନ୍ଦ୍ର ବେହେରା, ତାଙ୍କୁ କାଲି ଯେଭଳି ଭାବେ ନୃଶଂସ ଭାବରେ ହତ୍ୟା କରାଗଲା, ରାତି 10:30 ବେଳେ ସେ ଘରେ ଖାଉଥିଲା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଘରୁ ଡାକି ନେଇ ଘର ସାମ୍ନାରେ ଗେଟ୍ ପାଖରେ ହାତ ଗୋଡ଼ ହାଣିଦେବା ଫଳରେ ତାଙ୍କର ରକ୍ତ ସବୁ ବୋହିଗଲା, ରକ୍ତ ନଷ୍ଟ ହୋଇଗଲା, ଯାହାଫଳରେ ମେଡ଼ିକାଲକୁ ନେଇଯାଇଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା।
ଆନନ୍ଦପୁରରୁ ଅଭିନୟ ରଣାଙ୍କ ରିପୋର୍ଟ, JHP TV. ଆଜି ଗଜପତି ଜିଲ୍ଲାରେ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଥିବାରୁ ସବୁ ଦଳର ପ୍ରାର୍ଥୀମାନେ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେପି, ବିଜେଡି, କଂଗ୍ରେସ, CPML, NDA ଓ ସ୍ୱାଧୀନତା ଦଳର ମୋଟ 11 ଜଣ ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେମାନଙ୍କ ମଧ୍ୟରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ତଥା ପାରଳା ବିଧାୟକ ଶ୍ରୀଯୁକ୍ତ କେ ସୂର୍ୟା ରାଓ, ବିଜେଡି ପ୍ରାର୍ଥିନୀ ସୁଶ୍ରୀ କଲ୍ୟାଣୀ ଗଜପତି, ବିଜେପି ପ୍ରାର୍ଥୀ ତଥା ପୂର୍ବ ପାରଳା ବିଧାୟକ ଶ୍ରୀ କେ ନାରାୟଣ ରାଓ, ସ୍ୱାଧୀନ ପ୍ରାର୍ଥୀ ତଥା ପାରଳା ସ୍ୱାଭିମାନ ମଞ୍ଚର ଆବାହକ ଶ୍ରୀ ତିରୁପତି ପାଣିଗ୍ରାହୀ, ସମତା କ୍ରାନ୍ତି ଦଳର ଶ୍ରୀ ସୁନୀଲ କୁମାର ପଟ୍ଟନାୟକ, ସିପିଏମ୍ଏଲ୍ର ଏନ୍ଡିଏ ଦଳର ଶ୍ରୀ କେଦାର ଶବର ଓ ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ମୀନକେତନ ଜେନା ପ୍ରାର୍ଥୀ ପତ୍ର ଦାଖଲ କରିଥିବା ବେଳେ ମୋହନା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥିନୀ ଶ୍ରୀମତୀ ପୂର୍ଣ୍ଣବାସୀ ନାୟକ, କଂଗ୍ରେସ ପ୍ରାର୍ଥୀ ଶ୍ରୀ ଦାଶରଥୀ ଗମାଙ୍ଗ, ବିଜେପି ପ୍ରାର୍ଥୀ ଶ୍ରୀ ପ୍ରଶାନ୍ତ ମଲ୍ଲିକ ଓ ସ୍ୱାଧୀନ ପ୍ରାର୍ଥୀ ଭାବେ ଶ୍ରୀ ଶରତ ପାଇକ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସବୁ ଦଳର ସମର୍ଥକଙ୍କ ଭିତରେ ପାରଳା ସହର ତଥା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭାଷଣ ଲୋକାଗଣ୍ୟ ଦେଖିବାକୁ ମିଳିଥିଲା। ପ୍ରଶାସନ ତଥା ପୋଲିସ ବାହିନୀ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ମୁଁ ସେଦିନ ମୁହୂର୍ତ୍ତ ଏବଂ ନମ୍ବର ୱାନ୍ ରହିବାର ଅଛି ବୋଲି ଆପ୍ଲାଏ କରିଥିଲି। ନମିନେସନରେ ନମ୍ବର ୱାନ୍, ଆଜି ବି ଇଣ୍ଡିପେଣ୍ଡେଣ୍ଟରେ ନମ୍ବର ୱାନ୍। ଆଶା ହେଉଛି 101%।
ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, JHB TV. ନିର୍ବାଚନ ଋତୁରେ ନେତାଙ୍କୁ ଟିକେଟ୍ ନ ମିଳିବା ଯୋଗୁଁ ନେତା ନିରାଶ ହୋଇ ପାର୍ଟି ଛାଡ଼ିବା କଥା ତ ଆପଣ ଖବରକାଗଜରେ ପଢ଼ିଥିବେ ଏବଂ ଟିଭିରେ ଦେଖିଥିବେ। କିନ୍ତୁ ମହାରାଷ୍ଟ୍ରର ଔରଙ୍ଗାବାଦରେ କିଛି ଏଭଳି ପରିସ୍ଥିତି ଆସିଗଲା, ଯେଉଁଥିରେ ଲୋକସଭା ଟିକେଟ୍ ନ ମିଳିବା ଯୋଗୁଁ ଜଣେ କଂଗ୍ରେସ ବିଧାୟକ ନିରାଶ ହୋଇ ନିଜ ପାର୍ଟି ଅଫିସରେ ହିଁ 300 ଚୌକି ସାଙ୍ଗରେ ନେଇ ଆସିଲେ। ସୁବେର ସିଲୋଦ ବିଧାନସଭା ସିଟ୍ର କଂଗ୍ରେସ ବିଧାୟକ ଅବଦୁଲ ସତ୍ତାର ନିଜ ନିରାଶକୁ ଜାହିର କରିବାକୁ ଯାଇ ଏଭଳି କଲେ ଏବଂ ସେ ଏହି ଚୌକିର ମାଲିକାନା ଥିବା କଥା ମଧ୍ୟ କହିଥିଲେ ଏବଂ ପାର୍ଟି ଛାଡ଼ିଥିଲେ। ରିପୋର୍ଟ ମୁତାବକ ସତ୍ତାର କହିଥିଲେ ଯେ ଏହି ଚୌକି ଉପରେ ତାଙ୍କର ମାଲିକାନା ରହିଛି। ତେବେ ଆପଣଙ୍କୁ କହି ରଖୁଛୁ କି କଂଗ୍ରେସର ଲୋକାଲ ୟୁନିଟ୍ ନିଜ ଅଫିସ ଗାନ୍ଧୀ ଭବନରେ ସହଯୋଗୀ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ସହ ଏକ ବୈଠକ ଡକାଇଥିଲେ। ତେବେ ଏହି ବୈଠକରେ ଠିକ୍ ପୂର୍ବରୁ ସତ୍ତାର ନିଜ ସମର୍ଥକଙ୍କୁ ସାଙ୍ଗରେ ନେଇ ଅଫିସ ପହଞ୍ଚିଥିଲେ ଏବଂ ସେଠାରୁ 300 ସିଟ୍ ସାଙ୍ଗରେ ନେଇ ଆସିଲେ। ତେବେ ଚୌକି ନଥିବା କାରଣରୁ ବୈଠକ ଏନ୍ସିପି ଅଫିସରେ ହୋଇଥିଲା। Bureau report, JHP TV. ଆୟକର ବିଭାଗ ତରଫରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲାର ଅଭିଯୁକ୍ତ ପଳାତକ ହୀରା ବ୍ୟବସାୟୀ ନୀରବ ମୋଦି ରଖିଥିବା ପେଟିଂକୁ ମଙ୍ଗଳବାର ନିଲାମ କରାଯାଇଛି। ତେବେ ଏହି ନିଲାମୀରେ ବିଭାଗକୁ 59.37 କୋଟି ଟଙ୍କା ମିଳିଛି। ରିପୋର୍ଟ ମୁତାବକ ଆୟକର ବିଭାଗ ନୀରବଙ୍କ ମୋଟ 68 ପେଟିଂକୁ ନିଲାମ କରିଛନ୍ତି। ତେବେ ପିଏନ୍ବି 13,000 କୋଟି ଟଙ୍କାରୁ ଅଧିକ ଘୋଟାଲାରେ ଅଭିଯୁକ୍ତ ନୀରବ ଉପରେ ଇନକମ୍ ଟ୍ୟାକ୍ସ ବିଭାଗର 97 କୋଟି ଟଙ୍କା ରହିଛି। ତେବେ ଏହି ପଳାତକ ହୀରା ବ୍ୟବସାୟୀ ଲଣ୍ଡନର ଏକ ଜେଲରେ ରହିଛନ୍ତି।
ରିପୋର୍ଟ ମୁତାବକ ଆୟକର ବିଭାଗ ଏକ ପ୍ରାଇଭେଟ କମ୍ପାନୀରୁ ଏଥିପାଇଁ ସାହାଯ୍ୟ ନେଇଥିଲେ। ତେବେ କମ୍ପାନୀର ଟଙ୍କା କାଟିବାରୁ ବିଭାଗ ପାଖରେ ମୋଟ 54.84 କୋଟି ଟଙ୍କା ଆସିବ। ତେବେ ଏହି ପେଣ୍ଟିଂ ଭିତରେ ରାଜା ରବି ବର୍ମା, ଜଗନ ଚୌଧୁରୀ, ବିଏସ୍ ଗାୟତୋଣ୍ଡେ, ଏଫ୍ ଏନ୍ ସୁଜା ଏବଂ ଆକବର ପଦମେଶ ଭଳି ନାମୀ କଳାକାରଙ୍କ ପେଣ୍ଟିଂ ମଧ୍ୟ ସାମିଲ ରହିଛି। ବିଏସ୍ ଗାୟତୋଣ୍ଡେଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏକ ପେଣ୍ଟିଂ 25.24 କୋଟି ଟଙ୍କାରେ ବିକ୍ରି ହୋଇଛି। ତେବେ 2015ରେ ଏହା 29.3 କୋଟି ଟଙ୍କାରେ ବିକ୍ରି ହୋଇଥିଲା। Bureau report, JHB TV. ମଙ୍ଗଳବାର ବିଳମ୍ବିତ ରାତ୍ରିରେ ମହାରାଷ୍ଟ୍ରବାଦୀ ଗୋମାନ୍ତକ ପାର୍ଟି ଏମ୍ଜିପିର 3 ଜଣ ବିଧାୟକଙ୍କ ମଧ୍ୟରୁ 2 ଜଣ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଫଳରେ 36 ସଦସ୍ୟ ବିଶିଷ୍ଟ ଗୃହରେ ବିଜେପିର ବିଧାୟକଙ୍କ ସଂଖ୍ୟା 12ରୁ 14କୁ ବୃଦ୍ଧି ପାଇଛି। ଏବେ ବିଜେପିର ସଦସ୍ୟ ସଂଖ୍ୟା ଗୃହରେ ବିରୋଧୀ କଂଗ୍ରେସ ପାର୍ଟିର ସଦସ୍ୟଙ୍କ ସମକକ୍ଷ ହୋଇପାରିଛି। ତେବେ ଦସ୍ତଖତ ହୋଇଥିବା ଗୋଟିଏ ଚିଠିରେ ଦୁଇ ବିଧାୟକ ମନୋହର ଆଜଗାଁକର ଏବଂ ଦୀପକ ପୌସ୍କର କହିଛନ୍ତି ଯେ ସେମାନେ ଏମ୍ଜିପି ଲେଜିସ୍ଲେଚର ପାର୍ଟିକୁ ବିଜେପି ସହ ସାମିଲ କରିଛନ୍ତି। କିନ୍ତୁ ଗୋଆରେ ବିଜେପି ନେତୃତ୍ୱାଧୀନ ସରକାରରେ ଉପମୁଖ୍ୟମନ୍ତ୍ରୀ ଥିବା ତୃତୀୟ ବିଧାୟକ ସୁଦିନ ଧାୱଲିକର ସେ ଚିଠିରେ ଦସ୍ତଖତ କରିନାହାନ୍ତି। ତେବେ ରାତ୍ରି 1:45ରେ ଗୋଆ ବିଧାନସଭାର ବାଚସ୍ପତି ମାଇକେଲ ଲୋବୋଙ୍କ ନିକଟରୁ ଏହି ପତ୍ର ପଠାଯାଇଥିଲା। Bureau report, JHB TV. Bollywood ତାରକାମାନଙ୍କୁ ସବୁ ରାଜନୈତିକ ଦଳ ଟିକେଟ୍ ଦେବା ପାଇଁ ଆଗ୍ରହ ଦେଖାଇଥାନ୍ତି। ତେବେ ଏହି କ୍ରମରେ ବଲିଉଡର ଛମା ଛମା ଗାର୍ଲ ଉର୍ମିଳା ମାତୋଣ୍ଡକରଙ୍କୁ କଂଗ୍ରେସ ମୁମ୍ବାଇରୁ ଟିକେଟ୍ ଦେବ ବୋଲି ଚର୍ଚ୍ଚା ହେଉଛି। କୁହାଯାଇଛି, କଂଗ୍ରେସ ଟିକେଟର ଉର୍ମିଳା ମୁମ୍ବାଇ ନର୍ଥ ଆସନରୁ ପ୍ରତିଦ୍ୱନ୍ଦିତା କରିବେ। ତେବେ ଏଯାବତ ଏନେଇ ବିଧିବଦ୍ଧ ଭାବେ ଘୋଷଣା କରାଯାଇ ନାହିଁ। ତେବେ ମିଳିଥିବା ସୂଚନା ଅନୁଯାୟୀ, ମୁମ୍ବାଇ ଉତ୍ତର ଲୋକସଭା ଆସନରୁ ଉର୍ମିଳାଙ୍କୁ ଟିକେଟ୍ ଦେବ କଂଗ୍ରେସ। ତେବେ ଏ ସମ୍ପର୍କରେ ମୁମ୍ବାଇ କଂଗ୍ରେସର ବରିଷ୍ଠ ନେତା ସଞ୍ଜୟ ନିରୁପମ, ତେବେ ରାଜ୍ୟ କଂଗ୍ରେସର ମୁଖପାତ୍ର ଓ ଉର୍ମିଳାଙ୍କ ସମ୍ପର୍କୀୟମାନଙ୍କୁ ଯୋଗାଯୋଗ କରାଯିବା ପରେ ବି ମିଡିଆକୁ କୌଣସି ଟିପ୍ପଣୀ ଦେବାକୁ ମନା କରିଦେଇଛନ୍ତି। ମୁମ୍ବାଇ ନର୍ଥ ଆସନରୁ ଭାରତୀୟ ଜନତା ପାର୍ଟିର ଗଡ଼ ବୋଲି ବିବେଚନା କରାଯାଏ। ତେବେ 2004ରେ କଂଗ୍ରେସ ଟିକେଟରେ ଲଢ଼ି ଅଭିନେତା ଗୋବିନ୍ଦା ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାମ ନାଇକଙ୍କୁ ଏଠାରୁ ପରାସ୍ତ କରିଥିଲେ। ରାମ ନାଇକ ଏବେ ଉତ୍ତରପ୍ରଦେଶର ରାଜ୍ୟପାଳ ଅଛନ୍ତି। 2014ରେ ଭାଜପା ପ୍ରାର୍ଥୀ ଗୋପାଳ ସେଠୀଙ୍କୁ ଏହି ଆସନରୁ ପ୍ରତିଦ୍ୱନ୍ଦିତା କରି ସଞ୍ଜୟ ନିରୁପମଙ୍କୁ ପରାସ୍ତ କରିଥିଲେ। ଭାଜପା ବର୍ତ୍ତମାନର ସାଂସଦ ଗୋପାଳ ସେଠୀଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି। Bureau report, JHB TV. BJP ସାଂସଦ ପ୍ରାର୍ଥୀ ତଥା ଡ୍ରିମ୍ ଗାର୍ଲ ହେମା ମାଳିନୀଙ୍କ ସମ୍ପତ୍ତି 5 ବର୍ଷରେ ବଢ଼ିଛି 34.36 କୋଟି ଟଙ୍କା। ଏଥିସହ ହେମାଙ୍କ ସର୍ବମୋଟ 101 କୋଟି ଟଙ୍କା ସମ୍ପତ୍ତିର ମାଲିକାଣୀ ହୋଇଛନ୍ତି। ତେବେ ଏହି ସମ୍ପତ୍ତି ଭିତରେ ରହିଛି ବଙ୍ଗଳା, ଅଳଙ୍କାର, ନଗଦ ଟଙ୍କା, ସେୟାର ଓ ବ୍ୟାଙ୍କ ଜମାରାଶି। ନାମାଙ୍କନ ଦାଖଲ କଲାବେଳେ ସେ ଏହି ତଥ୍ୟ ତାଙ୍କ ପ୍ରାର୍ଥୀପତ୍ରରେ ଦାଖଲ କରିଛନ୍ତି। ତେବେ 2014ରେ ହେମାଙ୍କ ଏହି ସମ୍ପତ୍ତିର ପରିମାଣ 66 କୋଟି ଟଙ୍କା ରହିଥିଲା। ତେବେ ସେହିପରି ହେମା ନାମାଙ୍କନ ପତ୍ରରେ ଦାଖଲ କରିଥିବା ତଥ୍ୟ ଅନୁସାରେ ତାଙ୍କ ସ୍ୱାମୀ ଧର୍ମେନ୍ଦ୍ର ସିଂ ଦେଓଲଙ୍କର ସମ୍ପତ୍ତିର ପରିମାଣ 12 କୋଟି 30 ଲକ୍ଷ ଟଙ୍କା ରହିଛି। ଗତ 5 ବର୍ଷରେ ତାଙ୍କ ସମ୍ପତ୍ତିର ପରିମାଣ 34 କୋଟି ବଢ଼ିଯାଇଛି। ତାଙ୍କର ସ୍ୱଅର୍ଜିତ ସମ୍ପତ୍ତିର ମୋଟ ମୂଲ୍ୟ 1 ଅରବ 1 କୋଟି ଟଙ୍କା 11 ଲକ୍ଷ 95,300 ଟଙ୍କା ରହିଛି। ବ୍ୟାଙ୍କ ଖାତାରେ ଜମା ନଗଦ ଏବଂ ଗହଣା 13 କୋଟି 22 ଲକ୍ଷ 96,945 ଟଙ୍କା ରହିଛି। ତେବେ ଚଳିତ ନିର୍ବାଚନରେ ହେମା ମାଳିନୀ ମଥୁରା ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। Bureau report, JHB TV. Bharat ଅନ୍ତରୀକ୍ଷ ମହାଶକ୍ତି ପାଲଟିଛି। ଆଜି ଡିଆରଡିଓ ପକ୍ଷରୁ ବିକଶିତ ଆଣ୍ଟି ସାଟେଲାଇଟ୍ ମିସାଇଲ୍ ଏ ସ୍ୟାଟ୍ ମିସାଇଲର ସଫଳତାପୂର୍ବକ ପରୀକ୍ଷଣ ପରେ ନୂତନ ଇତିହାସ ରଚନା ହୋଇଛି। ପୃଥିବୀଠାରୁ 300 କିଲୋମିଟର ଦୂରରେ ଥିବା ଲୋ ଆର୍ଥ ଅର୍ବିଟରେ ସ୍ଥାପିତ ଏକ କୃତ୍ରିମ ଉପଗ୍ରହକୁ ଏକ ସ୍ୟାଟ୍ ମିସାଇଲ ଜରିଆରେ ଧ୍ୱଂସ କରାଯାଇଛି। ତେବେ ଏପରି ବିରଳ ସଫଳତା ହାସଲ କରିବାରେ ଭାରତ ହେଉଛି ବିଶ୍ୱର ଚତୁର୍ଥ ରାଷ୍ଟ୍ର। ପୂର୍ବରୁ କେବଳ ଆମେରିକା, ରୁଷ ଓ ଚୀନ ପାଖରେ ଏହି ଆଣ୍ଟି ସାଟେଲାଇଟ୍ ମିସାଇଲ ଥିଲା। ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ବାର୍ତ୍ତା ଦେଇ କହିଛନ୍ତି, ଦେଶ ଆଜି ଏକ ଅଭୂତପୂର୍ବ ସଫଳତା ହାସଲ କରିଛି। ବିଶ୍ୱର ଚତୁର୍ଥ ରାଷ୍ଟ୍ର ଭାବେ ଭାରତ ଏହି ସିଦ୍ଧି ପ୍ରାପ୍ତ କରିଛି। ଆମର ବୈଜ୍ଞାନିକମାନେ ପୃଥିବୀଠାରୁ 300 କିଲୋମିଟର ଦୂରରେ ଥିବା ଲୋ ଆର୍ଥ ଅର୍ବିଟର ସ୍ଥାପିତ ଏକ ଜୀବନ୍ତ ସାଟେଲାଇଟକୁ ମାତ୍ର 3 ମିନିଟ୍ ମଧ୍ୟରେ ଧ୍ୱଂସ କରାଯାଇଛି। ତେବେ ଭାରତୀୟ ବୈଜ୍ଞାନିକମାନଙ୍କ ଦ୍ୱାରା ବିକଶିତ ଆଣ୍ଟି ସାଟେଲାଇଟ୍ ମିସାଇଲ ଦ୍ୱାରା ଏହା ସମ୍ଭବ ହୋଇଛି। ଲୋ ଆର୍ଥ ଅର୍ବିଟର ପୂର୍ବରୁ ଅବସ୍ଥାପିତ ଏକ ନିର୍ଦ୍ଧାରିତ ଲକ୍ଷ୍ୟକୁ ମାତ୍ର 3 ମିନିଟ୍ ମଧ୍ୟରେ ଏହି ମିସାଇଲ ଧ୍ୱଂସ କରିବାରେ ସଫଳ ହୋଇଛି। ତେବେ ମିଶନ ଶକ୍ତି ନାମରେ ନାମିତ ଏହି ଅପରେସନକୁ ସଫଳତାର ସହ ସମାପ୍ତ କରାଯାଇଛି। ତେବେ ଏହି ପରୀକ୍ଷଣ କୌଣସି ଆନ୍ତର୍ଜାତୀୟ ଚୁକ୍ତିର ଉଲ୍ଲଂଘନ କରୁନାହିଁ। ଦେଶର 125 କୋଟି ଜନତାଙ୍କ ସୁରକ୍ଷା ଲାଗି ଏହି ଆଣ୍ଟି ସ୍ୟାଟେଲାଇଟ୍ ମିସାଇଲ ଉଦ୍ଦିଷ୍ଟ ବୋଲି ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତେବେ ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇବା ସହ ଡିଆରଡିଓର ବୈଜ୍ଞାନିକ ଏବଂ ଗବେଷକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭାରତ ଏକ ମହାକାଶ ଶକ୍ତି ଭାବେ ବହୁ ଉପଲବ୍ଧିର ଅଧିକାରୀ ହୋଇଥିବା ସହ ଆଜି ଅନ୍ତରୀକ୍ଷ ମହାଶକ୍ତି ଭାବେ ପୃଥିବୀ ସାମ୍ନାକୁ ଆସିଛି ବୋଲି ସେ କହିଛନ୍ତି। ତେବେ ମହାକାଶ ଓ ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଭାରତ ଆଜି ଏକ ନୂଆ ଇତିହାସ ରଚିଛି। Bureau report, JHP TV. ବୁଧବାର ନିର୍ବାଚନ ଆୟୋଗ ପିଏମ୍ ନରେନ୍ଦ୍ର ମୋଦି ସିନେମାର ଚାରି ନିର୍ମାତାଙ୍କୁ ନୋଟିସ୍ ପଠାଇଛନ୍ତି। ନିର୍ବାଚନ ଆୟୋଗ ଏହି ନୋଟିସ୍ କଂଗ୍ରେସ ଏବଂ ସିପିଆଇର ଅଭିଯୋଗ ପରେ ନିର୍ମାତାଙ୍କୁ ପଠାଇଛନ୍ତି। ତେବେ କଂଗ୍ରେସ ଏବଂ ସିପିଏମ୍ ଅଭିଯୋଗରେ କହିଥିଲେ ଯେ ଏହି ସିନେମା ରାଜନୈତିକ ପରିସ୍ଥିତିକୁ ନେଇ ପ୍ରସ୍ତୁତ ହୋଇଛି। ତେବେ ଏହା ସହ ନିର୍ବାଚନ ଆୟୋଗ ଦୁଇଟି ଖବରକାଗଜକୁ ମଧ୍ୟ ଏଥିପାଇଁ ନୋଟିସ୍ ପଠାଇଛନ୍ତି। ତେବେ 20 ମାର୍ଚ୍ଚରେ ଏହି ଦୁଇଟି ଖବରକାଗଜରେ ପୋଷ୍ଟର କରାଯାଇଥିଲା। ସୋମବାର କଂଗ୍ରେସ ନେତା ନିର୍ବାଚନ ଆୟୋଗ ସହ ମିଶି ଏହି ଫିଲ୍ମକୁ ନେଇ ଅଭିଯୋଗ କରିଥିଲେ। ତେବେ ପାର୍ଟିର ଅଭିଯୋଗ ରହିଥିଲା ଯେ ଏହି ସିନେମା ଦ୍ୱାରା ବିଜେପି ନିର୍ବାଚନରେ ଫାଇଦା ଉଠାଇବାକୁ ଚାହୁଁଛି। କଂଗ୍ରେସର ବରିଷ୍ଠ ନେତା କପିଲ ସିବଲଙ୍କ ସହ କଥାବାର୍ତ୍ତା ହେବା ପରେ ଏହି ଫିଲ୍ମ ସମ୍ବିଧାନର ଭାବନାକୁ ଉଲ୍ଲଂଘନ କରୁଛି। ତେବେ ଏହି ଫିଲ୍ମର ତିନି ନିର୍ମାତା ଏବଂ ଅଭିନେତା ମଧ୍ୟ ବିଜେପି ସହ ଜଡ଼ିତ ଅଛନ୍ତି। ତେବେ ମହାରାଷ୍ଟ୍ର ନବନିର୍ମାଣ ସେନା ମଧ୍ୟ ଏହି ଫିଲ୍ମ ଉପରେ ସ୍ୱର ଉତ୍ତୋଳନ କରିଛି। Bureau report, JHP TV. ସେଲ୍ର ଦୁର୍ଗାପୁର ଇସ୍ପାତ କାରଖାନାରୁ ରେଳବାଇକୁ ପ୍ରଥମ ବ୍ୟାଚ୍ ଏଲ୍ଏଚ୍ବି ଚକ ପଠାଯାଇଛି। ତେବେ ରେଳବାଇ ଆଇସିଏଫ୍ ବଗି ପରିବର୍ତ୍ତେ ଏଲ୍ଏଚ୍ବି ବଗି ଲଗାଉଛି। ତେବେ ରେଳର ବେଗ ବୃଦ୍ଧି ଏବଂ ଉତ୍ତମ ଯାତ୍ରୀ ସୁରକ୍ଷା ପାଇଁ ଏହି ବଗିରେ ପରିବର୍ତ୍ତନ କରାଯାଉଛି। କିନ୍ତୁ ଏଲ୍ଏଚ୍ବି ଚକକୁ ପୂର୍ବରୁ ବିଦେଶରୁ ଆମଦାନୀ କରାଯାଉଛି। ତେବେ ଦୁର୍ଗାପୁର ଇସ୍ପାତ କାରଖାନାରେ ଏବେ ଏହି ଚକ ନିର୍ମାଣ କରାଯାଉଛି। ପ୍ରଥମ ବ୍ୟାଚ୍ରେ 30ଟି ଚକ ରେଳବାଇକୁ ପ୍ରେରଣ କରାଯାଇଛି। ତେବେ ଦୁର୍ଗାପୁର ଇସ୍ପାତ କାରଖାନାର ଏହି କାର୍ଯ୍ୟକୁ ସେଲ୍ ଅଧ୍ୟକ୍ଷ ଅନିଲ କୁମାର ଚୌଧାରୀ ପ୍ରଶଂସା କରିଛନ୍ତି। Bureau report, JHP TV.